ଅର୍ଚ୍ଚନା ମାମଲାରେ ରାଜନେତାଙ୍କ ଲିଙ୍କର ସୁରାକ ପାଇଲାଣି ଇଡି। ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱର ଏବେ ଇଡି ସାମ୍ନାରେ ଗୋଟିଏ ପରେ ଗୋଟିଏ ତଥ୍ୟ ଓଗାଳୁଛି। ସେହି ତଥ୍ୟ ଅନୁସାରେ ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟ ଲିଙ୍କରେ 3 ଜଣ ନେତାଙ୍କୁ ସମନ କରିବ ବୋଲି ଜଣାପଡ଼ିଛି। କିନ୍ତୁ ଖଗେଶ୍ୱରଙ୍କୁ ମାରାଥନ ଜେରା କରିବା ସମୟରେ ସେ ମୋଟ 5 ଜଣ ରାଜନେତାଙ୍କ ନାଁ କହିଥିଲା। ସେଥିରୁ 3 ଜଣ ବିଧାୟକଙ୍କୁ ଏବେ ଇଡି ଡାକିବାକୁ ପ୍ରାୟ ଧାର୍ଯ୍ୟ ହୋଇଛି। ଆଉ ଏହି 3 ଜଣଙ୍କ ମଧ୍ୟରୁ ଜଣେ ପୂର୍ବତନ ମନ୍ତ୍ରୀ ମଧ୍ୟ ଅଛନ୍ତି, ଯିଏ ଏହି ନାଗ ଦମ୍ପତିଙ୍କ ସହ ବ୍ୟବସାୟିକ ସମ୍ପର୍କ କାଳେ ରଖିଥିଲେ। ତେବେ କିଏ ସେହି 3 ବିଧାୟକ, କିଏ ସେହି ପୂର୍ବତନ ମନ୍ତ୍ରୀ, କେମିତି ଅର୍ଚ୍ଚନାଙ୍କ ସହ ରଖିଥିଲେ ବ୍ୟବସାୟିକ କାରବାର? କେବଳ ଏହି 3 ବିଧାୟକ ନା ଆଉ କେହି ଅଛନ୍ତି? ତାହାର ଗୁମର ଇଡି ଖୋଲିପାରିବ ତ? ଏନେଇ ଏବେ ଚର୍ଚ୍ଚା ଚାଲିଛି। ଫସଲ ବୀମା ନେଇ କେନ୍ଦ୍ରର ଚାଲ ଧରାପଡ଼ିଛି। କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ଟ୍ୱିଟ୍ରୁ ଏହା ସ୍ପଷ୍ଟ ହୋଇଛି। ବୀମା ପ୍ରଦାନ ପାଇଁ କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କରିବା ପରେ ଜବାବ ଦେଇଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ବରଗଡ଼ ଜିଲ୍ଲା, ବିଶେଷ କରି ପଦ୍ମପୁର ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମା ମିଳିନଥିବା ସ୍ପଷ୍ଟ ହୋଇଛି। ନେଡ଼ିଗୁଡ଼ କହୁଣୀକୁ ବୋହିଯିବା ପରେ ଏବେ କେନ୍ଦ୍ର ସରକାର ଇନ୍ସୁରାନ୍ସ କମ୍ପାନୀକୁ ବୀମା ରାଶି ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତ ଅଗଷ୍ଟ 29 ତାରିଖରେ କେନ୍ଦ୍ରମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖି ଚାଷୀଙ୍କୁ ତୁରନ୍ତ ଫସଲ ବୀମା ପ୍ରଦାନ କରିବାକୁ ଅନୁରୋଧ କରିଥିଲେ। ଫସଲ ବୀମା କେନ୍ଦ୍ର ସରକାର ମଞ୍ଜୁର କରନ୍ତି, ବୀମା କମ୍ପାନୀ ଚାଷୀଙ୍କୁ ଏହି ରାଶି ପ୍ରଦାନ କରେ। ଏଥିରେ ରାଜ୍ୟର କୌଣସି ଭୂମିକା ନାହିଁ ବୋଲି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର କହିଛନ୍ତି। ବଢ଼ିଲା ବାଲିଯାତ୍ରା ଅବଧି। ଆସନ୍ତାକାଲି ଶେଷ ହୋଇଥାନ୍ତା କଟକର ଐତିହାସିକ ବାଲିଯାତ୍ରା। ହେଲେ ଦର୍ଶକଙ୍କ ଉତ୍ସାହକୁ ଦୃଷ୍ଟିରେ ରଖି ବାଲିଯାତ୍ରାକୁ ଆଉ ଗୋଟିଏ ଦିନ ବୃଦ୍ଧି କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ସିଏମ୍ସି ମେୟର ସୁବାସ ସିଂ। ଗତ 8 ତାରିଖ କାର୍ତ୍ତିକ ପୂର୍ଣ୍ଣିମାରୁ ଆରମ୍ଭ ହୋଇଥିଲା ରାଜ୍ୟସ୍ତରୀୟ ବାଲିଯାତ୍ରା ମହୋତ୍ସବ। 2 ବର୍ଷ ପରେ ବାଲିଯାତ୍ରା ହେଉଥିବାରୁ ଏବଂ ଏଥର ବାଲିଯାତ୍ରାର ନବକଳେବର କରାଯାଇଥିବାରୁ ଲୋକଙ୍କ ଭିତରେ ଉତ୍ସାହ ବୃଦ୍ଧି ପାଇଛି, ଯାହାକୁ ଦେଖି ପୁଣି ବଢ଼ିଛି ବାଲିଯାତ୍ରା ଅବଧି। ଚାଷୀଙ୍କ ପାଇଁ ଇନପୁଟ ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହି ସହାୟତା ପାଇଁ ରାଜ୍ୟ ରାଜକୋଷରୁ 200 କୋଟି ଟଙ୍କା ବ୍ୟୟ ହେବ। ରାଜ୍ୟ ସରକାରଙ୍କ କ୍ରମାଗତ ଅନୁସନ୍ଧାନ ସତ୍ତ୍ୱେ ଅନେକ ପ୍ରଭାବିତ କୃଷକ ଏପର୍ଯ୍ୟନ୍ତ ସେମାନଙ୍କର ଫସଲ ବୀମା ଦେୟ ଦେଇପାରିନାହାନ୍ତି। ଏଭଳି ପରିସ୍ଥିତିରେ ପ୍ରଭାବିତ ଚାଷୀଙ୍କ ଦାବି ଏବଂ ଫସଲ କ୍ଷୟକ୍ଷତି ରିପୋର୍ଟକୁ ବିଚାର କରି ରାଜ୍ୟ ରାଜକୋଷରୁ ସହାୟତା ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଅନ୍ୟପଟେ ପଦ୍ମପୁର ଉପନିର୍ବାଚନରେ ଚାଷୀ ପ୍ରସଙ୍ଗକୁ ନେଇ ବିଜେପି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି। ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ରାଜ୍ୟ ସରକାରଙ୍କ ଅବହେଳାକୁ ଲୋକଙ୍କ ପାଖରେ ପହଞ୍ଚାଉଛି ବିଜେପି। ବିଜେପି ପକ୍ଷରୁ କୁହାଯାଇଛି ଯେ ଇନପୁଟ ସବସିଡି ଦେବାରେ ବ୍ୟାପକ ଅବହେଳା କରୁଛନ୍ତି ସରକାର। ଧାନ ମଣ୍ଡି ଖୋଲିବାରେ ଜାଣିଶୁଣି ବିଳମ୍ବ କରୁଛନ୍ତି। ମଣ୍ଡିର ଭିତ୍ତିଭୂମିର ବିକାଶ ହୋଇପାରୁନାହିଁ। ଆଜି ମଧ୍ୟ ଚାଷୀ ଅବହେଳିତ। ଗୋଟିଏ ପଟେ ବିଜେଡି କେନ୍ଦ୍ର ସରକାରଙ୍କ ବିରୋଧରେ କହୁଥିବା ବେଳେ ବିଜେପି ରାଜ୍ୟ ସରକାରଙ୍କ ବିରୋଧରେ କହୁଛି। ତେବେ ଦେଖାଯାଉ ପଦ୍ମପୁରରେ ହେବାକୁ ଥିବା ଜୋରଦାର ଲଢ଼େଇରେ ଚାଷୀମାନେ କାହାକୁ ଆପଣାଉଛନ୍ତି। ଆଜି ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀ। ଏ ଜୟନ୍ତୀ ଅବସରରେ ଭଞ୍ଜନଗର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦେଖିବାକୁ ମିଳିଥିଲା ବିରାଟ ଆଦିବାସୀ ମେଳି। ଆଦିବାସୀମାନେ ସେମାନଙ୍କ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ଭଞ୍ଜନଗର ଆଖପାଖ ସୋରଡ଼ା, ଜଗନ୍ନାଥ ପ୍ରସାଦ ଆଦି ଅଞ୍ଚଳର ଆଦିବାସୀ କିପରି ଶୋଷିତ ହେଉଛନ୍ତି ସେ ବିଷୟରେ ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଆଦିବାସୀମାନଙ୍କ ଜଙ୍ଗଲ ଜମି ଉପରେ ଅଧିକାର କ୍ଷୁଣ୍ଣ ହୋଇଥିବା ଆଇନକୁ ବିରୋଧ କରିଥିଲେ। କେନ୍ଦ୍ର ସରକାରଙ୍କ ପ୍ରସ୍ତାବିତ ଜଙ୍ଗଲ ସଂରକ୍ଷଣ ନିୟମାବଳୀ 2022 ପ୍ରତ୍ୟାହାର ଓ ଆଦିବାସୀ ଅଞ୍ଚଳରେ କମ୍ପାନୀ ରାଜ ବିରୋଧରେ ବହୁ ଆଦିବାସୀ ନେତା ବର୍ଷିଥିଲେ ଓ ଶେଷରେ ଉପଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ଏହି ଆଦିବାସୀ ମେଳିରେ ବିଶିଷ୍ଟ ଶ୍ରମିକ ନେତା ହରେକୃଷ୍ଣ ସାହୁ, କୃଷକ ନେତା ଦିଲ୍ଲୀପ ପଗଡ଼, ଟୁଲୁ ମଲ୍ଲିକ, ଶଙ୍କର ପ୍ରମୁଖ ଯୋଗ ଦେଇଥିଲେ।
ଗୁଜୁରାଟର କମ୍ପାନୀମାନେ, ଆନ୍ଧ୍ରର କମ୍ପାନୀମାନେ ଏଠାକାର ଦଲାଲମାନଙ୍କୁ ହାତେଇ, ସରକାରୀ କଳକୁ ହାତେଇ ବର୍ତ୍ତମାନକୁ ବିଭିନ୍ନ ଜମିକୁ ଫର୍ଜରୀରେ ପଟ୍ଟା କରି ସେମାନଙ୍କର ଜମିକୁ ଦଖଲ କରୁଛନ୍ତି। ଯଦି ସେମାନଙ୍କ ନାଁରେ କେଉଁଠି 60 ଏକର, 100 ଏକର, କେଉଁଠି 120 ଏକର ଯଦି ସେଇ ଜମିମାନେ ନେଇଯିବେ, ଏମାନେ ବଞ୍ଚିବେ କିପରି? ତେଣୁ ସେମାନଙ୍କର ଯେଉଁଭଳି ଭାବେ ଚକରା ବିଷୟ ଲଢ଼େଇ କରିଥିଲେ, ଆପଣ ଜାଣିଛନ୍ତି ଏ ଅଞ୍ଚଳର କିଭଳି ଭାବେ କନ୍ଧମେଳି ହେଇଥିଲା। ତେଣୁ ସେମାନଙ୍କର ବଂଶଧର ଏମାନେ ସେମାନଙ୍କର ଶିକ୍ଷା ନେଇଛନ୍ତି ଯେ ଜମି ପାଇଁ, ଜଳ ପାଇଁ, ଜଙ୍ଗଲ ପାଇଁ, ପରିବେଶ ପାଇଁ ଏମାନେ ଜୀବନ ଦେବାକୁ ପଛଘୁଞ୍ଚା କରିବେ ନାହିଁ। ତେଣୁ ସେମାନଙ୍କର ସୁରକ୍ଷା ପାଇଁ ଲଢ଼େଇକୁ ଜୋରଦାର କରିବେ ଏବଂ କମ୍ପାନୀକୁ ରାଜକୁ ହଟାଇବାକୁ ପଡ଼ିବ, ଜମି ମାଫିଆଙ୍କୁ ହଟାଇବାକୁ ପଡ଼ିବ। ଯଦି ଏଥିରେ ସରକାର ସଚେତନ ହେବେ ନାହିଁ, ସରକାର ଏଥିରେ ସେମାନଙ୍କର ଦାବିକୁ ନ ମାନିବେ, ଆଗାମୀ ଦିନରେ ଭୟଙ୍କର କନ୍ଧମାଳି ହେବ, ଭୟଙ୍କର ଆନ୍ଦୋଳନ ହେବ। ଏଥିପାଇଁ ସରକାର ନିଜେ ଦାୟୀ ରହିବ।
ଗାଁରେ ବହୁତ ଦୁର୍ନୀତି ଚାଲୁଛି। ଏଇ ଆମ ନାଁରେ 100 ବର୍ଷର ଦଖଲ ରେକର୍ଡ଼ ଥିଲେ ମଧ୍ୟ କୋଟିପତିମାନେ ପଟ୍ଟା ପାଇଛନ୍ତି। ଆଉ ସେ ଜମି ଗଲେ ଆମକୁ ବାହାରୁ ଗୁଣ୍ଡା ଆଣିକି ଘରେ ପଶିକି ବାଡ଼େଇବାର କରୁଛନ୍ତି। ସେଇଥିପାଇଁ ଆଜି ଆମେ ଆମ ନେତା ଜନ୍ମଦିନ ମନେ ରଖି ଆଜି ଆମେ ଲଢ଼େଇ ପାଇଁ ପ୍ରବେଶ କରିଛୁ। ଆମର ନ୍ୟାୟ ଆମକୁ ଯଦି ନ ମିଳିବ, ଆଗକୁ ବଡ଼ ଧରଣର ଲଢ଼େଇ ଆମେ ଜାରି ରଖୁ।
22 ବର୍ଷ ଧରି ଓଡ଼ିଶାକୁ ବିଜେଡି ଶାସନ କରୁଛି। ହେଲେ ଦଳର ନେତା ମଞ୍ଚରେ ଖୋଲାଖୋଲି କହୁଛନ୍ତି, କିଛି ବାହାର ଶକ୍ତି ଓଡ଼ିଶାର ଖଣିଜ ସମ୍ପଦ, ରତ୍ନ ଭଣ୍ଡାର ଲୁଟିବାକୁ ଚାହୁଁଛନ୍ତି। ଆମକୁ ସେମାନଙ୍କୁ ପରାସ୍ତ କରିବାକୁ ପଡ଼ିବ, ଷଡ଼ଯନ୍ତ୍ର ପଣ୍ଡ କରିବାକୁ ପଡ଼ିବ। ବିଜେଡି ଜନସମ୍ପର୍କ ପଦଯାତ୍ରାରେ ଦଳର ସାଧାରଣ ସମ୍ପାଦକ ସଞ୍ଜୟ ଦାସବର୍ମା ଏଭଳି ବିସ୍ଫୋରକ ବୟାନ ଦେଇଛନ୍ତି। ତେବେ ବିଜେଡି ଜନସମ୍ପର୍କ ପଦଯାତ୍ରାରେ ନାଁ ନ ନେଇ ସଞ୍ଜୟ ଦେଇଥିବା ବୟାନ ଦଳ ଭିତରେ ଅସନ୍ତୋଷ ସୃଷ୍ଟି କରିଛି। ସଞ୍ଜୟଙ୍କ ମନ୍ତବ୍ୟ ଉପରେ ଦଳ ପକ୍ଷରୁ କୌଣସି ପ୍ରତିକ୍ରିୟା ଏଯାଏଁ ମିଳିନାହିଁ। ତେବେ ଓଡ଼ିଶାକୁ ଲୁଟିବାକୁ କିଏ ଚାହୁଁଛି? ଲୁଟିବାକୁ ଷଡ଼ଯନ୍ତ୍ର କରୁଥିବା ବାହ୍ୟ ଶକ୍ତି ଶାସକ ଦଳରେ ନା ପ୍ରଶାସନରେ ଅଛି? ସଞ୍ଜୟ ଦାସବର୍ମା ସେ କଥା ସ୍ପଷ୍ଟ କରିନଥିବା ବେଳେ ବାହାରେ ତାଙ୍କ ବୟାନକୁ ନେଇ ବେଶ୍ ଚାଞ୍ଚଲ୍ୟ ଖେଳିଯାଇଛି। ଦାଦାବଟିକୁ କେନ୍ଦ୍ର କରି ହତ୍ୟା କରିଥିବା ଅଭିଯୁକ୍ତକୁ ଗିରଫ କରିଛି କୋମନା ପୋଲିସ। ସୂଚନା ଅନୁସାରେ ଗତ ସେପ୍ଟେମ୍ବର 15 ତାରିଖ ଦିନ ଶରତ ସାହୁଙ୍କୁ ଦାଦାବଟି ମାଗିଥିଲା ନୀଲାମ୍ବର ସୁନା। ଦାଦାବଟି ନ ଦେବାରୁ ଶରତଙ୍କ ସ୍ତ୍ରୀ କୁମୁଦିନୀଙ୍କୁ ଏକ ବନ୍ଧୁକରେ ଗୁଳି କରି ହତ୍ୟା କରିଥିଲା। ହତ୍ୟା ପରେ ଘଟଣାସ୍ଥଳରୁ ନୀଲାମ୍ବର ଫେରାର ହୋଇଯାଇଥିଲା। ହତ୍ୟା ଘଟଣାର 2 ମାସ ପରେ ନୂଆପଡ଼ା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଡିପିଓ ପ୍ରଶାନ୍ତ ପଟ୍ଟନାୟକଙ୍କ ନେତୃତ୍ୱରେ କୋମନା ଆଇଆଇସି ଓ ନୂଆପଡ଼ା ଆଇଆଇସି ସହ ଏକ ଟିମ୍ ବିଭିନ୍ନ ଜାଗାରେ ଚଢ଼ାଉ କରିଥିଲା। ଏହି ଅଭିଯୁକ୍ତଙ୍କୁ ବାହାର ରାଜ୍ୟରୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ନୂଆପଡ଼ା ଏସ୍ଡିପିଓ ପ୍ରଶାନ୍ତ ପଟ୍ଟନାୟକ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଗତ 15/9/2022 ରାତି 1 ବଜେ ଶରତ ସାହୁ ଥୁଟିବର ଗାଁର ସେ ରିପୋର୍ଟ କରିଥିଲେ କୋମନା ଥାନାରେ, ଯାହାକୁ ଆଧାର କରିକି ଗୋଟେ ମର୍ଡର କେସ୍ଟେ ହେଇଥିଲା। ତାଙ୍କର ସ୍ତ୍ରୀ କୁମୁଦିନୀ ଶବର ସେଥିରେ ଗୁଳି ମାଡ଼ ଯୋଗୁଁ ମରିଯାଇଥିଲେ। ସେହି ସଂକ୍ରାନ୍ତରେ ଗୋଟେ କେସ୍ ଜାରି ରହିଥିଲା। ଏସ୍ପି ସାର୍ଙ୍କ ତତ୍ତ୍ୱାବଧାନରେ ଡିଫରେଣ୍ଟ ଟିମ୍ ଫର୍ମେସନ୍ କରି ଭିନ୍ନ ଭିନ୍ନ ଜାଗାରେ ଚଢ଼ଉ କରି ନୀଳାମ୍ବର ସୁନା ଯିଏକି ଫେରାର ଥିଲେ ତାଙ୍କୁ ଗତକାଲି ଧରାପଡ଼ିଛି। ଆଜି ତାଙ୍କୁ କୋର୍ଟକୁ ଚାଲାଣ କରାଯିବ। ସେ ବ୍ୟବହାର କରିଥିବା ବନ୍ଧୁକ ମଧ୍ୟ ଜବତ ହୋଇଛି।
କେଉଁ ତାଙ୍କୁ ଧରିଲେ?
ତାଙ୍କୁ ବାହାର ଷ୍ଟେଟ୍ରୁ ଧରାପଡ଼ିଛି।
ସେ ଜଣେ ଥିଲେ ନା ତାର କିଛି କ୍ରାଇମ୍ ରେକର୍ଡ?
ଜଣେ? ଆଜ୍ଞା, କ୍ରାଇମ୍ ରେକର୍ଡ ଲାଠୋର ଥାନାରେ ତାଙ୍କର ଗୋଟେ ମର୍ଡର କେସ୍।
ସୋମବାର ଦିନ ମହା ଆଡମ୍ବରରେ ପାଳିତ ହୋଇଯାଇଛି ଶିଶୁ ଦିବସ। ସୂଚନା ଅନୁସାରେ ଡକ୍ଟର ଆର୍ ସି ସାମନ୍ତରାୟ ମହାବିଦ୍ୟାଳୟରେ ମହା ଆଡମ୍ବରରେ ଶିଶୁ ଦିବସ ପାଳିତ ହୋଇଛି। ଉକ୍ତ ସଭାରେ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ବିଧାୟକ ରମେଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ ସଭାର ମୁଖ୍ୟ ଆକର୍ଷଣ ଥିଲେ ଆଧ୍ୟାତ୍ମିକ ଲୋକପ୍ରିୟ ପ୍ରବଚକ କେଶବ ଦାସ ତଥା କୁନି ପ୍ରବଚକ। ସେହି ସମୟରେ ମହାବିଦ୍ୟାଳୟ ପରିସରରେ ଏକ ଆଧ୍ୟାତ୍ମିକ ପରିମଣ୍ଡଳ ସୃଷ୍ଟି ହୋଇଥିଲା। ଏହାପରେ ମହାବିଦ୍ୟାଳୟରେ ଏକ ନିଯୁକ୍ତି କକ୍ଷର ଉନ୍ମୋଚନ କରାଯାଇଥିଲା। ଅନ୍ୟପଟେ ନୟାଗଡ଼ ଜିଲ୍ଲା ଓଡ଼ଗାଁ ଷ୍ଟେଟ୍ ବ୍ୟାଙ୍କ ତରଫରୁ ନୂଆଗାଁ ବ୍ଲକ ଅନ୍ତର୍ଗତ ବେରୁଆବାରୀ ଗ୍ରାମ ପଞ୍ଚାୟତ ସରକାରୀ ବିଦ୍ୟାପୀଠରେ ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମଦିନକୁ ମନେ ପକାଇବା ପାଇଁ ଶିଶୁ ଦିବସ ଭାବେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ମନ୍ମଥ ଭୂୟାଁ, ବିଦ୍ୟାଳୟ ସଭାପତି ନାରାୟଣ ବେହେରା ଯୋଗଦେଇ ପିଲାଙ୍କୁ ଶିଶୁ ଦିବସ ଉପରେ ବୁଝାଇବା ସହିତ ଉତ୍ସାହିତ କରିଥିଲେ।
ପିଲାମାନଙ୍କ ପାଇଁ ନାଚ ଗୀତର ଆୟୋଜନ ସହିତ ଆମେ 15ଟା ଇଭେଣ୍ଟ କରିଛୁ ଫାର୍ଷ୍ଟ ଏବଂ ସେକେଣ୍ଡ ପ୍ରାଇଜ୍ ଦେବା ପାଇଁ। ଆଉ ପ୍ରାଇଜ୍ ସବୁ ପିଲାମାନଙ୍କୁ ଫାର୍ଷ୍ଟ ପ୍ରାଇଜ୍, ସେକେଣ୍ଡ ପ୍ରାଇଜ୍ ଦିଆଯିବ ଏବଂ ପିଲାମାନେ ଏବଂ ଶିକ୍ଷକ ବନ୍ଧୁମାନେ ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ 25-30ଟି ମ୍ୟୁଜିକ୍ ଟ୍ରିକ୍ ପିଲାଙ୍କୁ ଶିଖା ହେଇଛି ଏବଂ ବତା ହେଇଛି। ସମସ୍ତେ ଭାରି ଖୁସିରେ ଦେଖୁଛନ୍ତି, ଏବେ ବି ବସିଛନ୍ତି। ଆପଣମାନେ ଅନେକ ଅତିଥି ଆସିଛନ୍ତି। ଷ୍ଟେଟ୍ ବ୍ୟାଙ୍କ ମ୍ୟାନେଜର ଓଡ଼ଗାଁ ବ୍ରାଞ୍ଚରୁ ଆସିଥିଲେ, ସିଏ ବି ପିଲାଙ୍କୁ ଉତ୍ସାହିତ କରିବା ପାଇଁ କିଛି ଗୋଟେ ପ୍ରାଇଜ୍ ମଧ୍ୟ ଦେଇଛନ୍ତି।
ଏଠାରେ ଶିଶୁ ଦିବସ ଅନୁକୂଳରେ ଆମର ଏଠି ଆୟୋଜନ କରାଯାଇଛି। ଏଠାରେ ମୁଖ୍ୟତଃ ପିଲାମାନଙ୍କର ଭବିଷ୍ୟତ କେମିତି ସୁଦୃଢ଼ ହେବ, ପ୍ଲସ୍ କେମିତି ସେମାନେ ଗଭର୍ଣ୍ଣମେଣ୍ଟ ସ୍ପନ୍ସର ସ୍କିମ୍ରେ ସେମାନେ ଇନଭେଷ୍ଟ କରିପାରିବେ, ଯେମିତିକି ସୁକନ୍ୟା ସମୃଦ୍ଧି, ସେଇ ବିଷୟରେ ଆଜି ବୁଝାଇବାକୁ ଏଠିକୁ ଆସିଥିଲି। ଆଉ ଏଠାରେ ଶିକ୍ଷକମାନଙ୍କର ସହାୟତା ଅତୁଳନୀୟ ଥିଲା ଏବଂ ପିଲାମାନେ ମଧ୍ୟ, ସମସ୍ତ ପିତାମାତା ମଧ୍ୟ ସମସ୍ତେ ପଜିଟିଭଲି ରେସ୍ପଣ୍ଡ ଦେଇଛନ୍ତି ଏବଂ ସମସ୍ତେ ସୁକନ୍ୟା ସମୃଦ୍ଧିରେ ନିଜର ସୁକନ୍ୟା ସମୃଦ୍ଧିରେ ଯୋଗଦାନ, ସୁକନ୍ୟା ସମୃଦ୍ଧିରେ ଇନଭେଷ୍ଟମେଣ୍ଟ କରିବେ ବୋଲି ସମସ୍ତେ।